ଆପଣମାନେ ଦେଖିଲେ କି ଯେମିତିକି ବାପା ମାଛ ପଠେଇଛନ୍ତି, ତ ଏବେ ମାଛକୁ। Hello friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ସଣ୍ଡେ, ତ ସକାଳରେ ଏବେ 8ଟା ବାଜିଗଲାଣି। ତ ଆଜି ମେଘୁଆ ପାଗ ବି କରିଛି, ବହୁତ ଭଲ ଲାଗୁଛି, ମାନେ ପାଗ ଭଲ ଅଛି, ମାନେ ବହୁତ ମାନେ ଏମିତି ଖରା ବି ହେଉନି କି ଗରମ ବି ଲାଗୁନି, ଯେମିତିକି ପୂର୍ବ ମାନେ 2-3 ଦିନ ପୂର୍ବରୁ ଯେମିତି ଗରମ ଲାଗୁଥିଲା ସେମିତି ବି ଲାଗୁନି। ତ ଏବେ କୋହଲା ପାଗ କରିଛି। ତ ଇଏ ଦେଖିପାରୁଥିବେ, ପୁରା କୋହଲା ପାଗ ଅଛି, ତ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ମୋର ଟିକେ ଦେହ ଖରାପ ଅଛି, ଗଳା ବସି ଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଆଜି ପୁଣି ଷ୍ଟାର୍ଟ କରିଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋର ଯେବେ ଦେହ ଖରାପ ହେଇଯିବ ଗୋଟେ ଖୁସି ଖବର ଜଣେଇବି, ତ ନିହାତି ଏ ଭିଡ଼ିଓରେ ଜଣେଇବି ଆପଣମାନଙ୍କୁ। ତ ପରେ ଜଣେଇବି ସେଇଟା, ମାନେ ଭିଡ଼ିଓ ଏମିତି ଚାଲୁ ରହିଥିବ, ତା ପରେ ପରେ ଜଣେଇବି। ତ ଚାଲନ୍ତୁ, ଆଜି କ'ଣ ବାପା ଦେଇ ପଠେଇଛନ୍ତି, ଗୋଟେ ଛୁଆ ହାତରେ ଦେଇଥିଲେ, ତ ଏବେ ସେ ଛୁଆ ଆଣିକି ଦେଇକି ଗଲା, ଆଣିକି ଏବେ ପହଞ୍ଚେଇ ଦେଇଛି। ଚାଲନ୍ତୁ କ'ଣ ଆଣିଦେଇଛି ତାହା ଦେଖିବା। ତ କ'ଣ ଆଣିଦେଇଛି ତାହା ଦେଖିକି ମୁଁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନଙ୍କୁ ବି ଦେଖେଇବି କ'ଣ ଆଣିଛି, କାହିଁକିନା ଆଜି ସଣ୍ଡେ। ସେ ଦେଖିପାରୁଥିବେ, ବାପା ତ ଦେଇଛନ୍ତି, ମାଛ ପଠେଇଛନ୍ତି। ତ ବାପା ଏବେ ଦୋକାନରେ ଅଛନ୍ତି, ତ ମୁଁ ଏବେ ଘରେ ଅଛି। ତ ସେ ଛୁଆ ହାତରେ ଦେଇ ପଠେଇଥିଲେ, ତ ମାଛ ଆଣିକି ଆସିଛି ସେ ଛୁଆଟା। ତ ସେ ଛୁଆ ଦେଇକି ପଳେଇଲାଣି, ମାନେ ସେ ତାଙ୍କ ଘରକୁ ପଳେଇଲାଣି। ତ ଏବେ ମାଛ ବାଗେଇବା, ତ ଆଉ କ'ଣ ଅଛି, ତାପରେ କ'ଣ ହେବ ଦେଖିବା। ତ ପୁଣି ତ ବର୍ଷା ପକାଇବା ଆରମ୍ଭ ହେଇଗଲାଣି। ତ କୋହଲା ପାଗ କରିଥିଲା, ତ ପୁଣି ଏବେ ବର୍ଷା ମାନେ ଇଏ ହେବା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଇଏ କରିଦେବା, ତାପରେ ପୁଣି କଥା ହେବା। ଆପଣମାନେ ଦେଖିଲେ କି ଯେମିତିକି ବାପା ମାଛ ପଠେଇଛନ୍ତି, ତ ଏବେ ମାଛକୁ ବାଗେଇବା। କେମିତି କ'ଣ ବାଗା ହୁଏ, ତ ମାନେ କିଛିଟା ଜାଣିଛି, ମାନେ କେମିତି ମାଛ ବାଗା ହୁଏ। ତ ଚାଲନ୍ତୁ ଏବେ ବାଗେଇଦେବା। ତ ବର୍ଷା ବି ଆରମ୍ଭ ହେଇଗଲାଣି, ତ ଏବେ ଟିକେ ଟିକେ ବର୍ଷା ପକାଉଛି। ତ ବର୍ଷା ତାର ହଉ, ଆମେ ଆମ କାମ କରିବା। ତ ଚାଲନ୍ତୁ ଏବେ ମାଛ ବାଗେଇଦେବା। ତ ମାଛ ବାଗେଇ ସାରିକି ତ ଆପଣମାନଙ୍କୁ ସେ ଛୋଟିଆ ଖୁସି ଖବରଟା ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ମାଛ କାଟି ସାରି ଦେଇଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମାଛ କାଟିଛି। ତ ଚାଲନ୍ତୁ ଏବେ ଦେଖିବା। ଫ୍ରେଣ୍ଡସ୍, ମୁଁ ଏମିତି ଏବେ ମାଛ କାଟି ଦେଇଛି, ଇଏ ଦେଖିପାରୁଥିବେ, ଇଏ ଦେଖନ୍ତୁ। ତ ଏମିତି ଭାବରେ ଏମିତି ମୁଁ ମାଛ କାଟି ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମାନେ ଜଣେଇବେ। ତ ଚାଲନ୍ତୁ ଏବେ ବ୍ଲଗ୍କୁ କରିବା କଣ୍ଟିନ୍ୟୁ। ତ ଆପଣମାନଙ୍କୁ ତ ମୁଁ ଯେମିତିକି କହିଥିଲି କି ମୁଁ ଖୁସି ଖବର ଜଣେଇବି, ତ ଏବେ ହିଁ ଜଣେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୋର ଏବେ 100 ସବସ୍କ୍ରାଇବର୍ ହେଇଯାଇଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନେ ଏମିତି ମାନେ କ'ଣ ଏମିତି ବହୁତ ଭଲ ପାଇବା ଦିଅନ୍ତୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି ତ 100 ହେଇଯାଇଛନ୍ତି, 100 କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ଏମିତି ହିଁ ପ୍ୟାର ଆଉ ସପୋର୍ଟରେ ଆପଣମାନଙ୍କୁ ମୋତେ ପ୍ୟାର ସପୋର୍ଟ ଦିଅନ୍ତୁ, ତ ଆଗକୁ ମୁଁ ଯେମିତି ବହୁତ ଭଲ କରିପାରିବି। ତ ଚାଲନ୍ତୁ ଏବେ ଭିଡ଼ିଓ କରିବା କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋର 100 ୟୁଟ୍ୟୁବ୍ ଫ୍ୟାମିଲି କମ୍ପ୍ଲିଟ୍ ହେଇଛନ୍ତି, ତ ଏଥିପାଇଁ ମୁଁ ବହୁତ ଖୁସି ଅଛି। ତ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟରେ ମୁଁ ବହୁତ ଖୁସି ଅଛି। ତ ଏବେ କ'ଣ କରିବା? ତ ଆପଣମାନେ ତ ଯେମିତିକି ଜାଣିଥିବେ, ମୁଁ ଏବେ ମାଛ କାଟି ସାରିଛି। ତ ଏବେ ମାଛକୁ ଭାଜିବା, ତାପରେ ଆମେ ତାକୁ ଝୋଳ କରିକି ଖାଇବା। ତ ମା ଯାଇଛନ୍ତି କୁଆଡ଼େ, ତ ଆସନ୍ତୁ, ଆସିଲେ ସେମାନେ ମାଛକୁ ଭାଜିବେ, ଭାଜିକି ତାଙ୍କୁ ତରକାରୀ ବନେଇବେ। ତ ତରକାରୀ କରିସାରିଲା ପରେ ଆମେ ଖାଇବା। ତ ଆପଣମାନେ ତ ନିହାତି ବ୍ଲଗ୍ ଦେଖିବେ, ତ କେମିତି କି ଆମେ ମାଛକୁ କେମିତି ଇଏ କରିକି ଖାଇବା। ତ ଚାଲନ୍ତୁ ଏବେ ବ୍ଲଗ୍କୁ ଏଇଠି ରଖିବା। ତ ମା ଆସିଲେ ସେମାନେ ମାଛକୁ ଭାଜିବେ ଏବଂ ଝୋଳ କରିବେ, ତ ତାପରେ ଆମେ ଖାଇବା। ତ ବ୍ଲଗ୍କୁ ଏଇଠି ରଖିଥିବା, ତ ମା ଆସିଲେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜିର ଯେଉଁ ପାଗ ନା ବହୁତ ଭଲ ହିଁ ଲାଗୁଛି, ତ ଏ ଦେଖିପାରୁଥିବେ। ତ ଏମିତି ପାଗରେ କ'ଣ ଯେମିତିକି ବୁଲାବୁଲି ପାଇଁ ବହୁତ ଭଲ ଲାଗେ। ତ ବୁଲାବୁଲି ତ ହେଇପାରିବନି, କାହିଁକି ନା ବର୍ଷା ହେଉଛି। ତ ପାଗ ବହୁତ ଭଲ କରିଛି। ତ ଗଛ ବି ପୁରା ପରିଷ୍କାର, ମାନେ ସବୁଜ ଟାଇପ୍ର ଦେଖାଯାଉଛି। ତ ଯେମିତିକି ଖରା ହେଲେ ଯେମିତି ଆମର ମାନେ କେମିତି ଝାଉଁଳିଲା ପରି ବହୁତ ଇଏ ଦେଖାଯାଏ, ତ ସେମିତି ଏବେ ଦେଖାଯାଉନି। ତ ବହୁତ ଭଲ ଦେଖାଯାଉଛି, ପୁରା ସବୁଜ, ମାନେ ପତ୍ର ଏବେ ନୂଆ ନୂଆ ପତ୍ର ହେଇଛି, ତ ସେଥିପାଇଁ ବହୁତ ଭଲ ଦେଖାଯାଉଛି। ତ ଚଢ଼େଇମାନେ ବହୁତ ଭଲ ରାବ ଦେଉଛନ୍ତି। ତ ଆପଣମାନେ ଶୁଣିପାରୁଥିବେ କେମିତି ରାବ ଦେଉଛନ୍ତି ଚଢ଼େଇମାନେ, ବହୁତ ଭଲ ସେମାନେ ଗୀତ ଗାଉଛନ୍ତି।
ମାଛ।